ଏବେ ଫୁଲ୍ ଆକ୍ସନ ମୁଡ୍ରେ ଖଣି ଅଧିକାରୀ। ଗୋଟେ ପରେ ଗୋଟେ ଖଣି କରୁଛନ୍ତି ଚଢ଼ାଉ ଏବଂ ଖଣି ମାଫିଆଙ୍କ ରାଜକୁ ହଟାଇବାକୁ ଓଡ଼ିଶାରୁ କରିଛନ୍ତି ଶପଥ। 2024 ନିର୍ବାଚନ ପରେ ଯେମିତି ଖଣି ଅଧିକାରୀମାନେ ବର୍ତ୍ତମାନ ଫୁଲ୍ ଆକ୍ସନ ମୋଡ୍ରେ ଆସିଯାଇଛନ୍ତି। କେବଳ ଖଣି ଅଧିକାରୀ ନୁହଁ, ଓଡ଼ିଶାର ସବୁ ସରକାରୀ ଅଧିକାରୀମାନେ ଏବେ ତତ୍ପର ହୋଇପଡ଼ିଛନ୍ତି। ଏବେ ଖଣି ଅଧିକାରୀମାନଙ୍କ ଚଢ଼ାଉକୁ ଡରି କ୍ରସର ମାଲିକ ବା ଖଣି ମାଫିଆମାନେ ଖଣି ଛାଡ଼ି, କ୍ରସର ଛାଡ଼ି ପଳାୟନ କରୁଛନ୍ତି। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ। କ୍ରସର ୟୁନିଟ୍ରେ ଖଣି ବିଭାଗର ଚଢ଼ାଉ, ଖଣି ଅଧିକାରୀଙ୍କ ଚଢ଼ାଉରେ ମାଫିଆ ଛୁ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଚାଲୁଥିବା ବିଭିନ୍ନ କ୍ରସର ୟୁନିଟ୍ରେ ଖଣି ବିଭାଗର ଚଢ଼ାଉ ହେଉଛି। ଧର୍ମଶାଳା ତହସିଲ ଅଧୀନ ବାଜବଟି ମୌଜାରେ ବିଭିନ୍ନ କ୍ରସର ୟୁନିଟ୍ରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଯେଉଁ କ୍ରସର ୟୁନିଟ୍ ଗୁଡ଼ିକ ଗଢ଼ି ଉଠିଛି, ସେହି କ୍ରସରର କାଗଜପତ୍ର ଯାଞ୍ଚ କରାଯାଉଛି। କ୍ରସରରେ ଥିବା ଗଞ୍ଚିତ କଞ୍ଚା ମାଲର ମୂଲ୍ୟାଙ୍କନ ମଧ୍ୟ କରାଯାଉଛି। ଯେଉଁ କ୍ରସର ଗୁଡ଼ିକର ବେଆଇନ ଭାବେ ଚାଲୁଥିବ, କ୍ରସରର ସମସ୍ତ କାଗଜପତ୍ର ଠିକ୍ ନଥିବ, ସେହି କ୍ରସର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି ଖଣି ବିଭାଗର ଅଧିକାରୀମାନେ। ଖଣି ବିଭାଗର ଅଧିକାରୀ ଏବେ ଧର୍ମଶାଳା ବିଧାୟକ ଯାହା କହୁଛନ୍ତି ତାହା କରୁଛନ୍ତି। ଏବେ ନୂତନ ଭାବେ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ଧର୍ମଶାଳାରେ ଜିତି ଆସିଲା ପରେ ଏବେ ଫୁଲ୍ ଆକ୍ସନ ମୁଡ୍ରେ। ତାଙ୍କ ନିର୍ଦ୍ଦେଶ କ୍ରମେ ଏବେ ଖଣି ଅଧିକାରୀମାନେ ସବୁ ଖଣି ଏବଂ କ୍ରସରରେ କରୁଛନ୍ତି ଚଢ଼ାଉ।
ମୁଁ ବାରମ୍ବାର ଆପଣଙ୍କୁ କହି ଆସିଛି, ଏ ବିଜୟ ସାଧାରଣ ଜନତାଙ୍କ ବିଜୟ। ତେଣୁ ଏଠି କେବଳ ସାଧାରଣ ଜନତାଙ୍କ କାମ ହେବ। ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହୁଛି, ଡବଲ ଇଞ୍ଜିନ୍ର ମାନେ ହେଲା ଗୋଟିଏ ଇଞ୍ଜିନ୍ରେ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ହେବ, ଆଉ ଗୋଟେ ଇଞ୍ଜିନ୍ରେ ଚୋରମାନଙ୍କୁ ଶାସନ କରାହେବ, ଯେଉଁମାନେ ବିଗତ 25-30 ବର୍ଷରେ ଧର୍ମଶାଳାକୁ ଖାଇକି ଲୁଣ୍ଠନ କରୁଛନ୍ତି। ଆପଣମାନେ ଦେଖୁଥିବେ, ବିଗତ ଦିନରେ ଯେମିତି ଆମେ ଏଇ ଖଣି ପାଣି ଦୁର୍ନୀତିକି ଯେତିକି ଚୋରାକୁ ବନ୍ଦ କରୁଛୁ, କିଛି ମୁଷ୍ଟିମେୟ ଲୋକ ତାକୁ ଅଲଗା ରୂପ ଦେଇ ସେଠି ପଇସା ଖାଇବା ଚକ୍କରରେ ଯେଉଁ ପ୍ରହସନ ଚଲେଇଛନ୍ତି, କିଛି କାହା କଥା ଶୁଣା ହେବନି। ଚୋରି ଜିନିଷ ସବୁଦିନ ପାଇଁ ବନ୍ଦ ହେବ, କେବଳ ନିୟମିତ ଜିନିଷ ଚାଲିବ, ଚୋରି ଜିନିଷ ସେମିତି ବନ୍ଦ ରହିବ।
ଯେମିତି ଯାଜପୁର ଧର୍ମଶାଳାରୁ ଖଣି ମାଫିଆଙ୍କୁ ହଟାଇବାକୁ ଖଣି ଅଧିକାରୀ ଉଭୟ ନେଇଛନ୍ତି ଶପଥ। ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ ଜାରି ମଧ୍ୟ ରହିଛି। ଅନ୍ୟପଟେ ବାଜପଟି ପାହାଡ଼ରେ ବେଆଇନ କଳାପଥର ଚୋରା ଚାଲାଣ ହେଉଥିବା ବେଳେ ଆଜି ଖଣି ବିଭାଗର ଅଧିକାରୀଙ୍କ ଚଢ଼ାଉରେ ମାଫିଆ ଛୁ ମାରିଛନ୍ତି। ଧର୍ମଶାଳା ତହସିଲ ଅଧୀନରେ ଥିବା ବିଭିନ୍ନ କ୍ରସର ୟୁନିଟ୍ ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏଭଳି ଚଢ଼ାଉ ଜାରି ରହିବ ବୋଲି ଲଘୁ ଖଣିଜ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। Bureau report, News Alert 24x7।